ଏକଥା ତ ସମସ୍ତଙ୍କୁ ଜଣାଅଛି ଯେ ଷ୍ଟାଟିଷ୍ଟିକ୍ସରେ ଗୋଟେ ତଥ୍ୟାବଳୀର ମାଧ୍ୟମାନକୁ ଏମ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ, ମଧ୍ୟମାକୁ ଏମ୍ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ ଏବଂ ଗରିଷ୍ଠକକୁ ଏମ୍ ଓ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତମେ ଜାଣିଛ ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠକ ମଧ୍ୟରେ କ'ଣ ସମ୍ପର୍କ ଅଛି? ବିଲକୁଲ ଠିକ୍, MO is equal to 3 MD minus 2 M। ଇଏ ଫର୍ମୁଲା ସମସ୍ତଙ୍କୁ ମନେ ଅଛି ଯେ MO is equal to 3 MD minus 2 M। ଇଏ ହେଉଛି ଗୋଟେ ତଥ୍ୟାବଳୀର ଗରିଷ୍ଠକ, ମଧ୍ୟମା ଆଉ ମାଧ୍ୟମାନ ମଧ୍ୟରେ ଥିବା ସମ୍ପର୍କ। ଏବେ ଗୋଟେ ପ୍ରଶ୍ନକୁ ଲକ୍ଷ୍ୟ କର। ଷ୍ଟାଟିଷ୍ଟିକ୍ସର ଏଠାରେ ଗୋଟେ ପ୍ରଶ୍ନ ଦିଆଯାଇଛି ଯେ ଗୋଟେ ତଥ୍ୟାବଳୀରେ ଗରିଷ୍ଠକ ଆଉ ମଧ୍ୟମା ମଧ୍ୟରେ ଅନ୍ତର ହେଉଛି 36, ତେବେ ମଧ୍ୟମା ଆଉ ମାଧ୍ୟମାନ ମଧ୍ୟରେ ଅନ୍ତର କେତେ ହେବ? ଦେଖ, ଏଠାରେ ଗରିଷ୍ଠକ ଆଉ ମଧ୍ୟମା ମଧ୍ୟରେ ଥିବା ଅନ୍ତର ଦିଆଯାଇଛି 36। ଏଇ ଯେଉଁ ମଧ୍ୟମା ଏ ପାଖରେ ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା? ତ ଆମେ ପାଇବା MO is equal to 36 plus MD। ବୁଝିହେଲା? ଏମ୍ ଓ କେତେ? 36 plus MD। ଏଇଠି ଆମେ ଏମ୍ ଓ ଜାଗାରେ ଲେଖିବା 36 plus MD is equal to 3 MD minus 2 M। ବୁଝିହେଲା? ଏଇ ଯେଉଁ ପ୍ଲସ୍ ଏମ୍ ଡି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 3 ଏମ୍ ଡିରୁ ଗୋଟେ ଏମ୍ ଡିକୁ ମାଇନସ୍ କର, ଆମେ ପାଇବା ଦୁଇଟା ଏମ୍ ଡି। ତ 36 is equal to ଦୁଇଟା ଏମ୍ ଡି ମାଇନସ୍ ଦୁଇଟା ଏମ୍। ତ ଏଇ ଜାଗାରୁ ଆମେ ଦୁଇକୁ କମନ୍ ନେଇପାରିବା। 36 is equal to 2 into MD minus M। ଟୁଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, 36ର ଅଧା ହେଇଯିବ 18। ତାମାନେ ଆମେ ପାଇବା MD minus M is equal to 18। MD minus M କେତେ? 18। ବାସ୍, ଏଇ କଥା ହିଁ ତ ପଚାରିଥିଲା, ଏମ୍ ଡି ମାଇନସ୍ ଏମ୍ କେତେ ହେବ? 18। ବୁଝିହେଲା?